ଡ୍ରଗ୍ସ ଜାଲରେ ବଲିଉଡର ବିଗ୍ ସେଲିବ୍ରିଟି ରିୟାଙ୍କ ଗିରଫ ପରେ ଖୋଳୁଛି ଭି ଟାଉନ୍ ଗୁମର। ନୋଟିସ୍ ପରେ ମୁମ୍ବାଇରେ ରକୁଲ ପ୍ରୀତ, ଆସନ୍ତାକାଲି ହାଜର ହେବେ ଦୀପିକା ପାଦୁକୋନ। ସେପଟେ ସେର୍ଲିନଙ୍କ ସାଂଘାତିକ ଅଭିଯୋଗ। ରାଜ୍ୟରେ ଆଉ 4340 କରୋନା ପଜିଟିଭ୍। ଖୋର୍ଦ୍ଧାରୁ ଆଜି ମଧ୍ୟ ସର୍ବାଧିକ 653 ଆକ୍ରାନ୍ତ। ଦିନକରେ 16 ଜଣଙ୍କ ଜୀବନ ନେଲା ଭାଇରସ। 81.67% ସୁସ୍ଥତା ସହ ଷଷ୍ଠ ସ୍ଥାନରେ ଓଡ଼ିଶା। ଗତ 24 ଘଣ୍ଟାରେ ଦେଶରେ 86,508 ଆକ୍ରାନ୍ତ ଚିହ୍ନଟ, 1129 ମୃତ। ପ୍ରଧାନମନ୍ତ୍ରୀଙ୍କ ଫିଟ୍ ଇଣ୍ଡିଆ ମୁଭମେଣ୍ଟ। ଫିଟନେସ୍ ଜଗତର ବିଶିଷ୍ଟ ବ୍ୟକ୍ତିଙ୍କ ସହ କଥା ହେଲେ ମୋଦି। ବିରାଟ କୋହଲି ଏବଂ ମିଲିନ୍ଦ ସୋମେନ ବଖାଣିଲେ ନିଜ ସୁସ୍ଥ ରହିବା ମନ୍ତ୍ର। କ'ଣ ହେବ ଅନଲକ୍ 5 ରୂପରେଖ, ଚିନ୍ତା କରୁଛନ୍ତି ସରକାର। ସେପ୍ଟେମ୍ବରରେ ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। ଅକ୍ଟୋବର ଷ୍ଟ୍ରାଟେଜି ଉପରେ ନଜର। ଖୋଲିବ କି ମନ୍ଦିର, ସିନେମା ହଲ୍ ଏବଂ ଥିଏଟର? ଏବଂ 50 ଟପିଲା ପିଆଜ ଦର, ଆଗକୁ 100 ଛୁଇଁବା ଆଶଙ୍କା। 2 ଦିନରେ 15 ଟଙ୍କା ବୃଦ୍ଧି। କିଏ କହୁଛି ଆମଦାନୀ ହ୍ରାସ ତ କିଏ କହୁଛି କେନ୍ଦ୍ର ସରକାରଙ୍କ ନୂଆ ଅତ୍ୟାବଶ୍ୟକ ସାମଗ୍ରୀ ଆଇନର ପ୍ରଭାବ।